ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି କୁମାର ପୂର୍ଣ୍ଣିମା ଉପଲକ୍ଷେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଏ ବର୍ଷ 2023 ମସିହା ଅକ୍ଟୋବର ମାସ 28 ତାରିଖ ଦିନ ପଡ଼ୁଛି ଆମର କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା। ଏହି ଦିନ ଆମର ଲାଗୁଛି ଚନ୍ଦ୍ରଗ୍ରହଣ। ଦୀର୍ଘ 30 ବର୍ଷ ପରେ ଏପରି ବିରଳ ଚନ୍ଦ୍ରଗ୍ରହଣ ଆମର ଆକାଶରେ ଦୃଶ୍ୟମାନ ହେବ। ଏହା ଭାରତ ସମେତ ବିଭିନ୍ନ ଜାଗାରେ ଦୃଶ୍ୟମାନ ହେବ। ଏ ବର୍ଷ କୁମାର ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ କୁମାର ପୂର୍ଣ୍ଣିମା ପୂଜାରେ କିଛି ନିୟମ ରଖାଯାଇଛି। ଏବେ ଆସନ୍ତୁ ଜାଣିବା ଆମେ କୁମାର ପୂର୍ଣ୍ଣିମା କିପରି ପାଳନ କରିବା। କୁମାର ପୂର୍ଣ୍ଣମୀ ଦିନ ସକାଳୁ ଘରର କୁମାରୀ ଝିଅମାନେ ଗାଧୁଆ ପାଧୁଆ ସାରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ, ଆଞ୍ଜୁଳା ଟେକିବେ, ଖଇ ଆଞ୍ଜୁଳା। ଅର୍ଘ୍ୟ ଦେଲାବେଳେ ସେମାନେ ଗୋଟିଏ ପିତ୍ତଳ ଢାଳରେ କିଛି ଗଙ୍ଗା ଜଳ, ଶୁଦ୍ଧ ଜଳ, ଅଭଙ୍ଗା ଅରୁଆ ଚାଉଳ ମାନେ ଅକ୍ଷତ ଏବଂ ଗୋଟିଏ ନାଲି ଫୁଲ ପକାଇ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ଓଁ ସୂର୍ଯ୍ୟ ନାରାୟଣାୟ ନମଃ କହି ଅର୍ଘ୍ୟ ଦେବେ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲାବେଳେ ଯେମିତି ଗୋଡ଼ରେ ନ ପଡ଼ିବ ସେ ଜଳ, ଗୋଟେ ତସଲା ବା ଡେକ୍ଚି ରଖି ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଲାବେଳେ ଜଳ ଗୋଟିଏ ଧାରାରେ ଦେବେ, ଯେମିତି ଜଳ ଅଧାରୁ ଛିଣ୍ଡିବନି। ଅର୍ଘ୍ୟ ଦେଇସାରିଲା ପରେ ସୂର୍ଯ୍ୟ ନାରାୟଣଙ୍କୁ ଖଇ ଆଞ୍ଜୁଳା ଟେକିବେ। ଖଇ ଆଞ୍ଜୁଳା 5 ଥର ବା 7 ଥର ଟେକିବେ। ଏହାପରେ ସୂର୍ଯ୍ୟ ଦେବତାଙ୍କୁ ଦୀପ ଧୂପରେ ଆଳତି କରିବେ। ଏହି ଦିନ ସେମାନେ ଦୁଇ ପହରରେ ଭାତ ଖାଇବେ ନାହିଁ। ପରଟା, ପୁରୀ ଖାଇପାରିବେ ବା ଶାଗୁ ଏହିପରି ଖାଇପାରିବେ। ଏ ବର୍ଷ ପୂଜା ସନ୍ଧ୍ୟାରେ ନ ହୋଇ ଦ୍ୱିପହର 3ଟାରୁ ଆରମ୍ଭ କରାଯିବ। କୁମାର ପୂର୍ଣ୍ଣମୀ ପୂଜା ପାଇଁ ପ୍ରସ୍ତୁତି। ଚଉରା ମୂଳ ଭଲ ଭାବରେ ପରିଷ୍କାର କରି ଧୋଇ ତାର ଚାରିପଟେ ପଞ୍ଚମୁରୁଜରେ ଝୋଟି ପକାଯିବ। ଚଉରା ମୂଳରେ କଳସ ବସାଯିବ। ପାଖରେ ଭୋଗ ଡାଲା ସଜଡ଼ାଯିବ। ଭୋଗରେ ନଡ଼ିଆ, ଆପେଲ, କଦଳୀ, କାକୁଡ଼ି ସବୁ ରଖାଯିବ। ତା ସହିତ ପିଠା ଭୋଗ ରଖାଯିବ। ଆମ ଘରେ ସିଝା ମଣ୍ଡା ଭୋଗ କରାଯାଏ। କାହା କାହା ଘରେ ଛଣା, କାକରା, ଆରିସା ମଧ୍ୟ ଭୋଗ କରାଯାଏ। ଏ ବର୍ଷ ପିଠା ସବୁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ। ସକାଳୁ 3ଟା ବେଳକୁ ପୂଜା ଆରମ୍ଭରେ ସବୁ ବଢ଼ାଯିବ। ଏହା ସହିତ ପାଖରେ ଗୋଟେ ଥାଳିଆରେ ବା କୁଲାରେ ଖଇ ରଖାଯିବ। ପିଲାମାନେ ଆଞ୍ଜୁଳା ଟେକିବେ। ଘରର ଯେତେ ଜଣ କୁମାରୀ ଝିଅ ଥିବେ, ସମସ୍ତେ 5 ଥର ବା 7 ଥର ଜଣେ ଜଣକା ଆଞ୍ଜୁଳା ଟେକିବେ। ଆଉ ସେମାନଙ୍କ ପାଇଁ ଅଲଗା ଅଲଗା ଚାନ୍ଦ ତିଆରି କରାଯିବ। ଏବେ ଆସନ୍ତୁ ଜାଣିବା ଚାନ୍ଦ କେମିତି ତିଆରି କରାଯିବ। ଖଇରୁ ଭଲ ଭାବରେ ଧାନ ବାହାର କରି ସେଇ ଖଇରେ କ୍ଷୀର, ନଡ଼ିଆ କୋରା, ଚିନି, ଛେନା, କଦଳୀ ଏଇସବୁ ଜିନିଷ ପକାଇ ଆମେ ଚାନ୍ଦ ତିଆରି କରିବା। ଗୋଟେ ଚାନ୍ଦ ଭଳିଆ କରି ଆମେ ତିଆରି କରିବା ଆଉ ତାହାକୁ କାକୁଡ଼ି ପତ୍ର ବା ଜହ୍ନି ପତ୍ର ଉପରେ ରଖିବା। ଯଦି ଏସବୁ ମିଳୁନାହିଁ, ତାହେଲେ ଗୋଟେ କୁଲାରେ କଦଳୀ ପତ୍ର ପକାଇ ତା ଉପରେ ଚାନ୍ଦ ରଖିବା। ଚାନ୍ଦ ତିଆରି କଲାବେଳେ ଖଇରେ କୌଣସି ପ୍ରକାରର କଳା ଜିନିଷ ପକାଇବା ନାହିଁ। ସେହି ଖଇକୁ ପ୍ରଥମେ ଚାନ୍ଦ କରାଯିବ ଆଉ ତାପରେ 5ଟି ଗୋଲ ଗୋଲ ଗୁଳା କରି ଭୋଗରେ ବଢ଼ାଯିବ, ଯାହା ପୂଜା ସରିଲା ପରେ କୁମାରୀ କନ୍ୟାମାନେ ପ୍ରସାଦ ରୂପେ ପାଇଥାନ୍ତି। ତାହାକୁ ଚାନ୍ଦ ଚକଟା କୁହାଯାଏ। ଚଉରା ପାଖରେ ସବୁ ଜିନିଷକୁ ସଜାଡ଼ି ରଖିବା, ତା ସହିତ ଫୁଲ ରଖିବା, ତା ସହିତ ଦୀପ, ଧୂପ, ଘଣ୍ଟି ଓ ଶଙ୍ଖ ରଖିବା। କଳସଙ୍କୁ, ଚଉରାଙ୍କୁ ଫୁଲରେ ଭଲ ଭାବରେ ସଜାଇ ଦେବା। ଏହାପରେ ଗୋଟିଏ ପିତ୍ତଳ ଥାଳିରେ ଚନ୍ଦନରେ ଗୋଟିଏ ଚନ୍ଦ୍ର ଭଳିଆ ଆଙ୍କି ଆମେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେବା। ଏ ବର୍ଷ ଦିନବେଳା ଆମର ଚନ୍ଦ୍ରଙ୍କ ପୂଜା କରାଯିବ, କାରଣ ଚନ୍ଦ୍ର ତ ସବୁବେଳେ ଆକାଶରେ ଅଛନ୍ତି। ସୂର୍ଯ୍ୟଙ୍କ କିରଣ ଯୋଗୁଁ ଆମେ ଦିନବେଳେ ଚନ୍ଦ୍ରଙ୍କୁ ଦେଖିପାରୁନେ। ସବୁ ବର୍ଷ ଆମେ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ପୂଜା କରୁଥିଲେ, ଅର୍ଘ୍ୟ ଦେଉଥିଲେ, କିନ୍ତୁ ଏ ବର୍ଷ ଆମେ ଚନ୍ଦ୍ରଗ୍ରହଣ ଯୋଗୁଁ ଦିନବେଳା ଚନ୍ଦ୍ରଙ୍କୁ ପୂଜା କରିବା। ଯେମିତି କୁମାର ପୂର୍ଣ୍ଣିମାରେ ଆମେ ସବୁ ବର୍ଷ ପୂଜା କରୁଥିଲେ, ତାହା ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ କରାଯିବ। ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଲାବେଳେ ଗୋଟିଏ ଢାଳରେ କ୍ଷୀର, ଅକ୍ଷତ, ଗଙ୍ଗା ଜଳ ଓ ଗୋଟିଏ ଧଳା ଫୁଲ ପକାଇ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା। ପିତ୍ତଳ ଥାଳିରେ ଅଙ୍କା ଯାଇଥିବା ଚନ୍ଦ୍ରଙ୍କୁ ଚାହିଁ ଆମେ ଅର୍ଘ୍ୟ ଦେବା। ଅର୍ଘ୍ୟ ଢାଳିଲା ବେଳେ ଗୋଟେ ପିତ୍ତଳ ତସଲା ରଖିଥିବା, ସେଥିରେ ଆମେ କ୍ଷୀରକୁ ଢାଳିବା, ତାହା ଯେମିତି ଆମ ଗୋଡ଼ରେ ନ ପଡ଼େ। ପିତ୍ତଳ ଥାଳିରେ ଆଙ୍କିଥିବା ଚନ୍ଦ୍ରଙ୍କୁ ଚାହିଁ ଆମେ ଆଞ୍ଜୁଳା ଟେକିବା। ଆମର କୁମାରୀ କନ୍ୟାମାନେ ଖଇ ଆଞ୍ଜୁଳା 5 ଥର ବା 7 ଥର, ଯାହା ଘରେ ଯେମିତି ଅଛି, ଆଞ୍ଜୁଳା ଟେକିବେ ଏବଂ ସେଇ ଖଇକୁ ଗୋଟିଏ କୁଲାରେ ରଖିବେ। ଚନ୍ଦ୍ରଙ୍କୁ ପୁଷ୍ପାଞ୍ଜଳି ଦେବେ, ଦୀପ ଧୂପରେ ବନ୍ଦେଇବେ। ବଢ଼ାଯାଇଥିବା ଭୋଗକୁ ପ୍ରଥମେ କଳସଙ୍କୁ ଭୋଗ କରାଯିବ ଶ୍ରୀ ଗଣେଶଙ୍କ ନାମରେ ଏବଂ ତାପରେ ବୃନ୍ଦାବତୀଙ୍କ ପାଖରେ ଭୋଗ କରାଯିବ। ତାପରେ କଳସଙ୍କୁ ଏବଂ ବୃନ୍ଦାବତୀଙ୍କୁ ଦୀପ ଧୂପରେ ଆଳତି କରାଯିବ, ଶଙ୍ଖ ବଜାଯିବ। ଏହି ଦିନ ଅପରାହ୍ନ 4ଟା ପୂର୍ବରୁ ଆମର କୁମାର ଏବଂ କୁମାରୀ ଝିଅମାନେ ଠାକୁରଙ୍କ ପାଖରେ ନୂଆ କପଡ଼ା ପିନ୍ଧି ଜୁହାର ହେବେ, ଘରର ବଡ଼ମାନଙ୍କୁ ଜୁହାର ହେବେ ଏବଂ ସେମାନଙ୍କର ଆଶୀର୍ବାଦ ନେବେ। ପୂଜା ସରିବା ପରେ ଆମର କରାଯାଇଥିବା ଚାନ୍ଦକୁ ବିସର୍ଜନ କରାଯାଏ। ଏହି ଚାନ୍ଦ ଏବଂ କଳସଙ୍କୁ ନଦୀ ବା ପୋଖରୀରେ ବିସର୍ଜନ କରାଯାଏ। ଯଦି ପାଣିର ସୁବିଧା ନାହିଁ, ତାହେଲେ ଗୋଟିଏ ବଡ଼ ଡେକ୍ଚିରେ ବା ପିତ୍ତଳ ତସଲାରେ ପାଣି ରଖି ଗଙ୍ଗାଜଳ ପକାଇ ସେଥିରେ ଚାନ୍ଦକୁ ଭସେଇ ବିସର୍ଜନ କରିଦେଲେ ଚଳିବ। ସେହି ଜଳକୁ ଆମେ କଦଳୀ ଗଛ ମୂଳରେ ପକାଇଦେବା, ଇଆଡ଼େ ସିଆଡ଼େ ପକାଇବା ନାହିଁ। ଏ ବର୍ଷ ରାତି ପାଇଁ ଖାଇବା ଅର୍ଥାତ୍ ପରଟା, ପୁରୀ ଏସବୁ ଜିନିଷ 4ଟା ପୂର୍ବରୁ ପ୍ରସ୍ତୁତ କରି ରଖାହେବ। 4ଟା ପରେ ଆଉ ଚୁଲିରେ କୌଣସି ଖାଦ୍ୟ ରନ୍ଧାଯିବ ନାହିଁ ବା ଠାକୁର ପୂଜା କରାଯିବ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ଚନ୍ଦ୍ରଗ୍ରହଣରେ ଆମେ କିପରି କୁମାର ପୂର୍ଣ୍ଣିମା ପାଳନ କରିବା ତାର ପୂଜା ବିଧି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।